ସାହସ ଓ ଉପସ୍ଥିତି ବୁଦ୍ଧି ବଳରେ 19 ବର୍ଷିୟା ଓଡ଼ିଆ ଆଦିବାସୀ ଝିଅ ତାମିଲନାଡୁରେ ଇଟାଭାଟିରେ କାମ କରୁଥିବା 6000ରୁ ଅଧିକ ଶ୍ରମିକଙ୍କୁ ସେମାନଙ୍କ ଭିଟାମାଟିକୁ ଫେରାଇ ଆଣିପାରିଛି। ନିରକ୍ଷର ହୋଇଥିଲେ ସୁଦ୍ଧା ସୋସିଆଲ ମିଡିଆର ସାହାରା ନେଇ ଅସହାୟ ଶ୍ରମିକମାନଙ୍କୁ ସେମାନଙ୍କ ଘରକୁ ଫେରାଇ ଆଣିଛନ୍ତି। କେବଳ ଓଡ଼ିଶା ନୁହେଁ, ବରଂ ଝିଅଟିର ଗୋଟିଏ ଉଦ୍ୟମ ଲାଗି ପେଟ ପାଟଣା ପାଇଁ ଭିଟାମାଟି ଛାଡ଼ି ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶକୁ ଯାଇ ଇଟା ଭାଟିରେ କାମ କରୁଥିବା ଶ୍ରମିକମାନେ ମଧ୍ୟ ନିଜ ଘରକୁ ଫେରି ପାରିଛନ୍ତି।
ଲକଡାଉନରୁ ଆଗରୁ ଦିନେ କହିଥିନୁ ଆମକେ ଛୁଟି ଦିଅ ବୋଲିକରି କହିଥିନୁ ଯେ ସେମାନେ କହିଲେ ଯେ ନାଇଁ, ତମେ 2 ସପ୍ତାହ କାମ କର ଆଉ ଛୁଟି ଦେମି ବୋଇଲା। କହିଲା 2 ସପ୍ତାହ କାମ କନୁ, ତାପରେ ଏଥର ଛୁଟି ମାଗନୁ ବୋଲେ ସେ କହିଲା ଯେ ମୁଇଁ ଛୁଟି ଦେଇ ନି ପାରେ, ତମେ ଚାଲିତେଲ୍ ଯିବ ବୋଲେ ଚାଲିକରି ଯାଅ ବୋଇଲା। କହିଲା ଯେ ଆମେ କହିନୁ ହେନ୍ତା କେନ୍ତା କହୁଛ, ତମେ ନିଜେ ଛୁଟି ଦେମି ବୋଲି କହିଲ ଆର୍ ଇହାନି କେନ୍ତା ଛୁଟି ନି ଦେଇ ପାରୁଛ ବୋଲି କହିନୁ। ସକାଲୁ ଯେନ୍ କହିନୁ 3 ବଜାରୁ କହିଲା ଯେ ଏଥର ଲାଇସେନ୍ସ ଦିଅ ବୋଲେ ଲାଇସେନ୍ସ ନିନ, ସର୍ଦାର ପାଖେ ଅଛେ ବୋଲି କହିନୁ। ତାପରେ କହିଲା ଯେ ହେନ୍ତା କେନ୍ତା ହେତ୍କି କହିନୁ ନା ତୋର ସମକେ ପିଟି ବସଲା। 150ଟା ଲୋକ୍ ଥିନୁ, ଆସେ ପାସେ 150ଟା ଲୋକ୍ ଥିନୁ, ଆରୁ ଅଧା ଲୋକ୍ ବହୁତ ଦୁରିଆ ଦୁରିଆ ଥିଲେ ବୋଲେ ସେ 50ଟା ଗୁଣ୍ଡା ଆନିକରି ମଦ ପିଆଲା ସରତା ଆରୁ ସକାଳ ପୁଆକେ ପିଟଲା।
ବଲାଙ୍ଗୀରର ଅତି ଦୁର୍ଗମରେ ଥିବା ଏକ ଅନୁନ୍ନତ ଗାଁର ଅଳ୍ପ ପାଠୁଆ ସୁନା ଝିଅ ମାନସୀ ବରିହା। ମା, ବାପା ଏବଂ ଗୋଟିଏ ସାନ ଭଉଣୀକୁ ନେଇ ବେଶ୍ ହସ ଖୁସିରେ ଚଳୁଥିଲେ ଏମାନେ। ହେଲେ ମାଙ୍କ ଦେହ ହଠାତ୍ ଖରାପ ହୋଇଯିବା କାରଣରୁ ସତେ ଯେମିତି ସେମାନଙ୍କ ପରିବାରରେ ଦୁଃଖର କଳା ବାଦଲ ଘୋଟି ଯାଇଥିଲା। ମାଙ୍କ ଚିକିତ୍ସା ପାଇଁ ଯାହା ଯେଉଁଠି ଥିଲା ତାକୁ ବନ୍ଧା ପକାଇ ବାପା ଟଙ୍କା ଆଣିଥିଲେ, ହେଲେ କିଛି ଲାଭ ହୋଇନଥିଲା। ଦୀର୍ଘ ଦିନ ଧରି ଶଯ୍ୟାରେ ପଡ଼ି ରହିବା ପରେ ଶେଷରେ ସେ ଆଖି ବୁଜିଦେଲେ। ଆଉ ଏପଟେ 28,000 ଟଙ୍କା ପାଇଁ ବନ୍ଧା ପଡ଼ିଥିବା ଜମିବାଡ଼ିକୁ ମୁକୁଳାଇବା ପାଇଁ ବାପାଙ୍କ ସହ ମାନସୀ ଦାଦନ ଖଟିବାକୁ ବାଧ୍ୟ ହୋଇଥିଲେ। ତାମିଲନାଡୁର ଏକ ଇଟାମାଟିରେ କାମ ଆରମ୍ଭ କରିଥିଲେ, କିନ୍ତୁ କରୋନା ପାଇଁ ତାଲାବନ୍ଦ ଘୋଷଣା ହେବା ପରେ ମାଲିକକୁ ଘରକୁ ଫେରିଯିବା ପାଇଁ ନେହୁରା ହୋଇଥିଲେ ମାନସୀଙ୍କ ସମେତ ଇଟା ଭାଟିରେ କାମ କରୁଥିବା ବାକି ଶ୍ରମିକ। କିନ୍ତୁ ଘରକୁ ଛାଡ଼ିବା ପରିବର୍ତ୍ତେ ସେମାନଙ୍କୁ ଅତି ନିର୍ମମ ଓ ଅମାନୁଷିକ ଭାବେ ନିର୍ଯାତନା ଦେଇଥିଲା ନିର୍ଦ୍ଦୟ ଭାଟି ମାଲିକ। ଏପରିକି ଗୁଣ୍ଡା ଲଗାଇ ସେମାନଙ୍କୁ ମାରପିଟ ମଧ୍ୟ କରିଥିଲା।
ଉଠିକରି ତାମାନେ 3 ବଜେନୁ ମୁଇଁ କାଠି କରୁଥିନି। ଇଆଡ଼େ କେନ୍ ଆଡ଼େ ଲୋକ୍ ଥିଲେ କି କାଣା ଥିଲେ ମୁଇଁ ନିଜେ ଜାନି। ଅବଶ୍ୟ ତାମାନେ ଏନ କାଠି କରୁଥିଲି, ମୋର୍ ଗୁର୍ଚି ଏନ୍ତା ଥିଲା କିନି ଏନ୍ତା ମୁହଁ କରୁଥିଲି। ତାମାନେ ସେନୁ ଆସିଲେ ଆରୁ ସେ ବାବୁକେ ଯେନ୍ ପିଟି ଦେଲେ ହାରସ ହେଇଗଲା। ତାପରେ ମୁଇଁ ଛିନି ପକାଲି ବେଲେ ମୋତେ ବି ପିଟି ଦେଲେ ବେଲେ ଆର୍ ମୋର୍ ସୋର୍ ନି ହେଲାନ, ମୁଡ଼େ ବହୁତ ମାଣ୍ଡ ପଡ଼ିଗଲା। ପିଟି ଥିଲେ ସେ ସେଟ୍ ତାମାନେ ଯେନ୍ଟା ଯାର୍ କାମ କରେ।
ଆମେ ସର୍ଦାରକେ ଏଇଟା ଆସବାର୍ ଲାଗି ଯେନ୍ କହିଲୁ ସେଠକେ ଯେ ହେନ୍ତା ହେଲେ ଚାଲିକରି ଯ ବେଲା ଆରୁ ଲାଇସେନ୍ସ ମାଗଲା। ଲାଇସେନ୍ସ ମାଗଲା କି ଯେନ୍ତା ଆମେ କେନ ପାଇମୁ, ସର୍ଦାର ପାଖେ ଅଛି ଲାଇସେନ୍ସ ବୋଇଲେ। ଆରୁ ହେତ୍କେ ମାରି ବସଲା କାଠଫାଲେ।
କେତେ ଲୋକ ଥିଲ, କେନ୍ତା ଅବସ୍ଥାରେ ପିଟି?
ହଁ, ବହୁତ ଲୋକ ଥିଲୁ, ବହୁତ ଲୋକ ଥିଲୁ। ହେନ୍ତା ଯେ ଅଧା ପଥରିଆ ମାନେ ଦୁରିଆ ରହୁଥିଲେ ଆରୁ ଆମେ ବହାଲି ମାନେ ପାଖେ ରହୁଥିଲୁ। ସେମାନେ ବହୁତ ପୁରା ମାରି ବସିଲେ, ସବକେ ମାରି ବସିଲେ, କାଠଫାଲେ ମାରିଲେ। ହଁ, କାଠଫାଲେ ମାରିଲେ ଆରୁ କାମ କରି ନେଲେ, କାମ କରି ନେଲେ ଆରୁ ଆମେ କାମ କଲୁ ଆରୁ ତାପରେ ଇନକେ ହଁ।
ରକ୍ତ ବହୁତ ଥର କାମ କଲ?
ହଁ।
କିଛି ନାଇଁ ଲାଗଲା ତୁମକେ?
କ୍ୟା କର୍ମୁ, ଆର୍ ଲାଗଲା କି ଲାଗଲା, ଡର ତ ଅଛି।
ହେଥିରେ ବି ଡରେ କାମ କରିଛ?
ହଁ, ଡରେ କାମ କରିଛୁ।
ଏପଟେ ଚତୁରତାର ସହ ମାନସୀ ଏହି ହୃଦୟ ବିଦାରକ ଘଟଣା ସବୁକୁ ନିଜ ମୋବାଇଲରେ ରେକର୍ଡ କରିନେଇଥିଲେ ଆଉ ଉପସ୍ଥିତ ବୁଦ୍ଧି ଖଟାଇ ସେଠାରୁ ଖସି ପଳାଇ ଆସିଥିଲେ ଏବଂ ନିଜ ଫୋନରେ ରେକର୍ଡ କରିଥିବା ଦାଦନ ଶ୍ରମିକଙ୍କ ଯନ୍ତ୍ରଣାର ଅଡିଓ ଏବଂ ଭିଡିଓ ସୋସିଆଲ ମିଡିଆରେ ଛାଡ଼ି ସାହାଯ୍ୟ ପାଇଁ ଭିକ୍ଷା କରିଥିଲେ। ଅନ୍ୟପଟେ ମାନସୀଙ୍କ ଏହି ହୃଦୟ ବିଦାରକ ଭିଡିଓଟି ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପାଇ ଜିଲ୍ଲା ପ୍ରଶାସନ ସହ ଯୋଗାଯୋଗ କରିଥିଲେ ଏବଂ ଶ୍ରମିକଙ୍କୁ ଉଦ୍ଧାର କରିବା ସହ ମାଲିକକୁ ଗିରଫ କରାଇଥିଲେ। ତେବେ କଥା ଏତିକିରେ ସରିନଥିଲା। ଏମାନଙ୍କ ପରେ ପରେ ସମ୍ପୃକ୍ତ ଅଞ୍ଚଳରେ ଥିବା ବାକି 30ଟି ଇଟାଭାଟି ଉପରେ ମଧ୍ୟ ପୋଲିସ ଚଢ଼ାଉ କରିଥିଲା ଏବଂ ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର କରିଥିଲା। ତେବେ ବିଶେଷ ପାଠ ପଢ଼ିନଥିଲେ ମଧ୍ୟ ମାନସୀଙ୍କ ପରି ଝିଅର ସାହସ ଯୋଗୁଁ ଆଜି ଏମାନେ ମୃତ୍ୟୁ ମୁହଁରୁ ବର୍ତ୍ତି ଯାଇଛନ୍ତି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।